ରାଜ୍ୟ ସରକାର ଏବେ ପିଠା ପ୍ରୋଗ୍ରାମରେ ପ୍ରତ୍ୟେକ ରେସନ କାର୍ଡଧାରୀମାନଙ୍କୁ ମାଗଣାରେ ଚାରି ଗୋଟି ଏଲଇଡି ବଲ୍ବ ବଣ୍ଟନ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଏହି ପ୍ରକ୍ରିୟା ସୁଚାରୁ ରୂପେ ଚାଲିବା ପାଇଁ ଦୈନନ୍ଦିନ ବିଭିନ୍ନ ସମ୍ବାଦ ପେପରରେ ଯେତିକି ବିଜ୍ଞାପନ ମାଧ୍ୟମରେ ଅର୍ଥ ସାରୁଛନ୍ତି, ତା ନ କହିବା ଭଲ। ଏହି ହାଇଲାଇଟରେ ଗରିବ ଗୁରୁବା ଲୋକଗୁଡା କାମଧନ୍ଦା ଛାଡି ଚାରି ଗୋଟି ବଲ୍ ମାଗଣା ପାଇବା ଆଶାରେ ପିଠା ଯୋଜନାରେ ସାମିଲ ହେଉଛନ୍ତି। କିନ୍ତୁ ପିଠା ଯୋଜନାରେ ଏଲଇଡି ବଲ୍ ମିଳିବା ସଂଖ୍ୟା ବହୁତ କମ, ବରଂ ବତିପେଲା ଅଧିକାରୀଙ୍କ ଘଇତାପଣିଆ ନୀତି ପଦାରେ ପଡୁଛି। ବନ୍ଧୁଗଣ, ଏ ଘଟଣା ଘଟିଛି ପୁରୀ ମ୍ୟୁନିସିପାଲିଟି 23, 24, 25, 27 ନମ୍ବର ୱାର୍ଡର ପିଠା ପ୍ରୋଗ୍ରାମରେ। ତେବେ ଡେରି କାହିଁକି, ଆସନ୍ତୁ ପ୍ରଶାସନର ଘଇତାପଣିଆରେ ସ୍ଥାନୀୟ ଲୋକେ କେମିତି ଅତିଷ୍ଠ ହୋଇ ପଡ଼ିଲେଣି, ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ପୁରୀ ଜିଲ୍ଲାର ଆଜି ଝାଡ଼େଶ୍ୱରୀ କ୍ଲବ ନିକଟରେ ସରକାରଙ୍କ ତରଫରୁ ଯେଉଁ ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି 15ରୁ 20 ପର୍ଯ୍ୟନ୍ତ, ଆଜି ବିପିଏଲ୍ କାର୍ଡ଼ଧାରୀଙ୍କୁ ଚାରୋଟି ଏଲ୍ଇଡି ବଲ୍ବ ଦେବାର ଥିଲା, କିନ୍ତୁ କିଛି ଲୋକଙ୍କୁ ଦେଇ ଏଲ୍ଇଡି ବଲ୍ବ ବନ୍ଦ କରିଦେଇଛନ୍ତି। ଆସନ୍ତୁ ଦେଖିବେ କିଭଳି ଭାବରେ ବିପିଏଲ୍ କାର୍ଡ଼ଧାରୀମାନେ ହଟହଟା ହେଉଛନ୍ତି ଏବଂ ଅଧିକାରୀ ପାଖକୁ ଗଲାରୁ ଟୋଟାଲି ମନା କରିଦେଉଛନ୍ତି। ତାଙ୍କ ଖାତାରେ ଏଣ୍ଟ୍ରି କରୁଛନ୍ତି, କିନ୍ତୁ କହିବାରୁ କିଛି କହିବାକୁ ମନା କରିଦେଉଛନ୍ତି। ଆସନ୍ତୁ ନିଜ ଆଖିରେ ଦେଖନ୍ତୁ।
ସାର୍, ମୁଁ କିଛି ନୁହଁ, ସାର୍ଙ୍କୁ ପଚାର।
ସାର୍ଙ୍କୁ କହୁଛି ଯେ ବର୍ତ୍ତମାନ
ମୁଁ କିଛି କରୁନି ସାର୍, ମୁଁ କିଛି ନୁହଁ, ସାର୍ଙ୍କୁ ପଚାର।
ସାର୍ଙ୍କୁ କହୁଛି ଯେ ବର୍ତ୍ତମାନ
ମୁଁ କିଛି କରୁନି ସାର୍, ମୁଁ କିଛି ନୁହଁ, ସାର୍ଙ୍କୁ ପଚାର।
ସାର୍ଙ୍କୁ କହୁଛି ଯେ ବର୍ତ୍ତମାନ ନା, ଲେଖୁ ଯେତିକି କହୁଛନ୍ତି ସେତିକି କୁହନ୍ତୁ।
ମୁଁ କିଛି କରୁନି। ଏଇଟା ଲୋକଙ୍କର।
ହଁ, ସେଇ କଥା କୁହନ୍ତୁ। ଆପଣ ପରିଚୟ ନା, ଯୋଉମାନଙ୍କ
ତମେ ପଚାର ସାର୍। ତମେ ନାଇଁ, ଦୟାକରି ମତେ କିଛି ଶୁଣନ୍ତୁ।
ନା, ଶୁଣ, ଯାହା ଆପଣଙ୍କୁ ଯାହା ପଚାରୁଛି।
ନା, ଶୁଣନ୍ତୁ। ଶୁଣନ୍ତୁ। ନା, ମୁଁ କହିବିନି।
କହିବେନି? ଆପଣ କହିବେନି? ଟିକେ ଏପଟେ ଟିକେ ଯେ ନାଁଟା କ'ଣ କୁହନ୍ତୁ? କଣ ପରିଚୟ? ଯେ ଏଠି କେତେ ବଲ୍ ଖଣ୍ଡେ ଦିଆହେଲାଣି?
ଆଜି ହେଇଗଲେ 500।
ମଝିରେ ମଝିରେ ବଲ୍ଟା ଦଉନଥିଲେ, ଲୋକମାନେ ହୋ ହଲ୍ଲା କରୁଥିଲେ, କୁଆଡ଼େ ଯାଇଥିଲେ ମଝିରେ?
ନାଇଁ ଆଜ୍ଞା, ସକାଳ 9ଟା 9:30 ଥିଲୁ। 12ଟା ବେଳେ ମୁଣ୍ଡ ବୁଲେଇଲାନି, ପଳେଇଲି ଖାଇକି। ନେଟ୍ ନଥିଲା, ସେ ସହିତ ଅଧଘଣ୍ଟା ମାତ୍ର ପଳେଇଲି।
ସବୁ ଲେଖା।
ଆଚ୍ଛା, ବର୍ତ୍ତମାନ ବଲ୍ ଦେବା ଆରମ୍ଭ କରୁଛନ୍ତି। ଗୋଟେ କେତେଟା ବଲ୍ ଲେଖା ଦିଆଯାଉଛି?
4ଟା ବଲ୍ ଦିଆଯାଉଛି।
4ଟା ବଲ୍ ଜଣକୁ। ଆଉ କେତେ ଦିନ ଚାଲିବ ଏଇଟା?
ଜଣେ ବଲ୍ ପାଇବା ପାଇଁ ମୋ ଝିଅ ଆସିଲା, ଝିଅ ସାଥିରେ ମୁଁ ଆସି ଛିଡ଼ା ହେଇଥିଲି। କିନ୍ତୁ ସେମାନେ ଯେତେବେଳେ 12:30 ହେଲା, ସେ ତାଙ୍କର ଉଠି ପଳେଇଗଲେ, ନେଟ୍ ନାହିଁ ବୋଲି। ତେଣୁ ଆମେ କହିଲୁ, ଯଦି ନେଟ୍ ନାହିଁ ବୋଲି ସେ ଗଲେ, ସାର୍ଙ୍କୁ କହିଲୁ, ସାର୍, ଆପଣ ଟୋକନ ସିଷ୍ଟମ୍ କରନ୍ତୁ। ଯିଏ ଆଗରେ ଅଛନ୍ତି ସେମାନେ ପୁଣି କାଲି ଆସିଲେ କ'ଣ ଆହୁରି 500 ଲୋକଙ୍କ ଆଗରେ ଛିଡ଼ା।
କଥା ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।